ଅସହାୟ ପରିବାର ଦୁଃଖ ଶୁଣିବ କିଏ? ନା କିଏ ପୋଛିବ ଏହି ଅସହାୟ ପରିବାର ଆଖିର ଲୁହ? କିଏ ବଦଳାଇ ଦେବ ଏହି ଅଭାଗାମାନଙ୍କର କପାଳ ଲିଖନ? ଯେତେବେଳେ ଜନ୍ମ କଲା ବାପା ଶୁଣିଲେନି କି ଦେଖିଲେନି, ସେତେବେଳେ କିଏ ଏମାନଙ୍କୁ ନିଜର କରିବ? ଏବେ ଖାଲି ଯାହା ଭାଗ୍ୟକୁ ଆଦରି ନିଜ ପରିବାରକୁ ଦେଖି କର୍ମ କରି ଚାଲିଛି। ଜନ୍ମ କଲା ବାପା ମା ଗରିବ ଶ୍ରେଣୀରେ ହୋଇଥିବାରୁ ଝିଅକୁ ଅନ୍ଧ ହାତରେ ଟେକି ଦେଇ ନିଜର କର୍ତ୍ତବ୍ୟ ସାରିଦେଲେ। ବୋଝ ଉପରେ ନଳିତା ବିଡ଼ା ପରି ତାର ଭାଗ୍ୟକୁ ଆଦରି ନେଉଥିବା ଝିଅଟି ଏବେ ମା ଓ ଅର୍ଦ୍ଧାଙ୍ଗିନୀ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛି। ଆଗରୁ ସ୍ୱାମୀ ତ ଅନ୍ଧ ଥିଲା, ପରେ କୋଳକୁ ଗୋଟେ ପୁଅ ଦେଲା ବିଧାତା, ସେ ପୁଣି ବାମନ ହୋଇ ରହିଗଲା। ପରେ ପରେ ପୁଣି ଗୋଟେ ଝିଅ। ଏବେ ଖାଲି ଭାଗ୍ୟକୁ ଆଦରି ଅନ୍ଧ ସ୍ୱାମୀ, ବାମନ ପୁଅ, ଛୋଟ ଝିଅଟି କଥା ଭାବି ଭାବି ମନେ ମନେ କାନ୍ଦୁଛନ୍ତି ଅଞ୍ଜନା। ଏହିଭଳି ଏକ ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର କୁସୁମ୍ବି ଗ୍ରାମରେ।
ଏଇ ଅନ୍ଧ ଅବସ୍ଥାରେ ମୁଁ ତାଙ୍କୁ ବାହା ହେଇଥିଲି। ପାଚିକା କାମ ମୁଁ କରେ, 1400 ଟଙ୍କା ଲେଖା ଦିଅନ୍ତି। ଆଉ ଛୋଟ ପୁଅ, ଛୋଟ ଝିଅ, ପୁଅ ବି ବାମନ, ଆଉ ଝିଅ ତ 3.5 ବର୍ଷର। ଆଉ ସ୍ୱାମୀ ତ ଏମିତି ଦେଖାଯାଉନି, ଅନ୍ଧ। ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ। ମେଡ଼ିସିନ ଆଉ ଘର ଖର୍ଚ୍ଚରେ ଏମିତି ଚାଲିଯାଉଛି। ଆଉ ପଇସା କେଉଁଠୁ ଘଟୁଛି କି ଛୁଆଙ୍କ ପାଇଁକା ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ, ଛୁଆଙ୍କର ଖାଇବା ପିଇବା କେମିତି କ'ଣ କରିବି, କିଛି ବି କରିପାରୁନି।
ଦୁଃଖ ଆଉ ଦୁଃଖ, ତାହା ପୁଣି ଜନ୍ମଠାରୁ ଏପର୍ଯ୍ୟନ୍ତ। କେବେ ବଦଳିବ ଭାଗ୍ୟ ତାହା କାହାକୁ ବା ଜଣା। ଗାଁ ଲୋକଙ୍କ ସହଯୋଗରେ ସ୍ଥାନୀୟ ସ୍କୁଲରେ ପାଚିକା କାମ କରି ଯାହା ପାରିଶ୍ରମିକ ମିଳେ, ନିଜ ଅନ୍ଧ ସ୍ୱାମୀର ଔଷଧରେ ଚାଲିଯାଏ। ପୁଅ ଝିଅ କଥା କ'ଣ ବୁଝିବେ? ଚାଳ ଛପର ଘର ସାଙ୍ଗକୁ ମହାବାତ୍ୟା ସମୟର ଅନୁଦାନରେ ବଖରାଏ ଛାତ, ତାହା ବି ଭାଙ୍ଗିବାକୁ ବସିଲାଣି।
ଏ ବିପିଏଲ୍ ଚାଉଳ ଗଣ୍ଡା 15 କେଜି ପାଉଛୁ। ଆଉ ଆମ ମିସେସ୍ ଅଛନ୍ତି ସ୍କୁଲରେ ରୋଷେଇ କରୁଛନ୍ତି, ସିଏ 1400 ହେଲେ ପାଉଛନ୍ତି, ସିଏ ବି ସବୁ ମାସରେ ବି ମିଳୁନାହିଁ। ଆଉ ଏ ଭତ୍ତା ଗଣ୍ଡା ଏଇଥିରେ ଯାହା ଯେମିତି ଚଳୁଛୁ। ଆଉ ମାନେ ଗୋଟିଏ ଘର ଆମକୁ ଦିଅନ୍ତେ, ତାପରେ ଆର୍ଥିକ ସାହାଯ୍ୟ କିଛି ଦିଅନ୍ତେ, ପିଲାଟି ପାଇଁ ପଢ଼ିବାକୁ କିଛି ସାହାଯ୍ୟ କରନ୍ତେ।
ଏବେ ବାମନ ପୁଅଟା ପାଠ ପଢ଼ିବା ବୟସରେ ଅନ୍ଧ ବାପାକୁ ସାହାରା ଦେଉଛି। ନିଜ ପରିବାର କଥା ଭାବି ସମସ୍ତଙ୍କ ପାଖରେ ଅଳି କରୁଛି କି ତା ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରି ସାହାଯ୍ୟ କରନ୍ତୁ।
ବାପାଙ୍କୁ ଦେଖାହଉନି। ମା ସକାଳୁ ସ୍କୁଲ ପଳାଉଛି, ପଇସା ହେଲେ ବାପାଙ୍କ ଔଷଧ ଖର୍ଚ୍ଚ ହେଇଯାଉଛି। ଆମେ କ'ଣ ଚଳିବୁ?
ଏହି ଅସହାୟ ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅଞ୍ଜନାଙ୍କ ପରିବାରକୁ କିଏ ସାହାଯ୍ୟର ହାତ ବଢ଼ାଉଛି।
ଆମେ ଆମ ମୋ ପିଲାବେଳୁ ମୁଁ ଦେଖି ଆସୁଛି ଏମାନଙ୍କୁ, ଏଇଭଳି ପରିସ୍ଥିତିରେ ଏମାନେ ଅଛନ୍ତି, କାଳାତିପାତ କରୁଛନ୍ତି ବହୁତ ଦୁଃଖ କଷ୍ଟରେ। ତେଣୁକରି ତାଙ୍କୁ ଯଦି ସରକାର, ତାଙ୍କର ଗୋଟେ ଛୋଟ ପୁଅ, ଗୋଟେ ଝିଅ, ସେ ପୁଅଟି ବି ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯାହା ତାଙ୍କର କିଛି ପଇସା ପତ୍ର ମେଡ଼ିସିନ ଫେଡ଼ିସିନରେ ଖର୍ଚ୍ଚ ହେଇଯାଉଛି। ଆପଣଙ୍କ ଜରିଆରେ ଯଦି ସରକାରଙ୍କ ପାଖରେ ତାଙ୍କର ଇଏ ନିବେଦନ ଯାଇ ପହଞ୍ଚିକି ଯଦି କିଛି ଉପକୃତ ହେଇପାରିବେ, ହୁଏତ ସେମାନେ ଭଲରେ କିଛି କାଳାତିପାତ କରିବେ, ତାଙ୍କ ପିଲା ଦୁଇଟାଙ୍କ ମଣିଷ ହେବେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।